ନବୀନ ବାବୁଙ୍କ ପରବର୍ତ୍ତୀ ସମୟରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ସେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ର।
ପ୍ରଦୀପ କହିଲେ, ନବ ଦାସଙ୍କୁ ମାରିଛି କିଏ? ଗୋପାଳ ନୁହେଁ କି ମୁଖ୍ୟ ଅଭିଯୁକ୍ତ? ଖୋଲିବ ନବ ଦାସ ହତ୍ୟା ପଛର ଗୁମର। ହତ୍ୟାକାରୀ ଦେଖିଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ। ହଁ ଦର୍ଶକ ବନ୍ଧୁ, ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ, ଏନେଇ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କର ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି।
ସ୍ୱର୍ଗତ ନବ ଦାସ ଯେ ନବୀନ ବାବୁଙ୍କର ସରକାରରେ ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ ଏବଂ ପ୍ରଭାବଶାଳୀ ମନ୍ତ୍ରୀ, ଏବଂ ଯେଉଁଦିନ ପୋଲିସ ଗୁଳିରେ ହତ୍ୟା ହେଲା, ସେଇଦିନ ହିଁ ଓଡ଼ିଶାର ଲୋକମାନଙ୍କ ଭିତରେ ସନ୍ଦେହ ପ୍ରକାଶ ଆରମ୍ଭ ହୋଇଗଲା ଏବଂ ଲୋକେ କହିଲେ ଯେ ନବ ଦାସକୁ ଜଣେ ପୋଲିସ ଏଏସ୍ଆଇ ମାରିବ ନାହିଁ, ୟା ପଛରେ ଗୋଟେ ଷଡ଼ଯନ୍ତ୍ର କରାଯାଇଛି ଯେ ଗୋପାଳ ଦାସ ମୋହରା ହେଇଛନ୍ତି ମାରିବା ପାଇଁ ଏବଂ ଏହା ପର୍ଦ୍ଦା ପଛରେ ନବ ଦାସ ହତ୍ୟାକାଣ୍ଡର ଗୋଟେ ଚକ୍ରାନ୍ତକାରୀ ଗୋଷ୍ଠୀ ଅଛନ୍ତି। ମୁଁ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଥିଲି ମିଡିଆ ସାମ୍ନାରେ ଓଡ଼ିଶାବାସୀ, ନବ ଦାସଙ୍କ ପରିବାରର ଲୋକେ ବିଧାୟକ ହେଲେ ବିଜୁ ଜନତା ଦଳର ଟିକେଟରୁ, ପୁରା ତାଙ୍କର ପରିବାର ଗିରଫ ହୋଇଯାଇଥିଲା ଏବଂ କେବଳ କ୍ଷମତା ଲୋଭରେ ଏବଂ ନିଜର ସମ୍ପତ୍ତି ସୁରକ୍ଷା କରିବା ପାଇଁ ସେମାନେ ନବ ଦାସଙ୍କ ହତ୍ୟାକାଣ୍ଡ ସମୟରେ କୌଣସି ପ୍ରତିକ୍ରିୟା କଲେନି, ବରଂ ସେ ସମୟରେ ନବୀନ ବାବୁଙ୍କ ଉପରେ ଏବଂ ବିଜେଡି ସରକାର ଉପରେ ପୁରା ଭରସା ବିଶ୍ୱାସ ରଖିଲେ, ତଦନ୍ତ ଠିକ ବାଟରେ ଯାଉଛି। ଓଡ଼ିଶାବାସୀ ଜାଣି ସାରିଲେନି, ତାଙ୍କର ପରିବାର ଲୋକେ ବି ଜାଣି ସାରିଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଏକ ବଡ଼ ଭାରି ଷଡ଼ଯନ୍ତ୍ର ଅଛି ଏବଂ ଚକ୍ରାନ୍ତକାରୀ ଗୋଟିଏ ଗୋଷ୍ଠୀ ଅଛନ୍ତି। ତାଙ୍କ ପରିବାରର ଦରଦ ଟିକେ ବି ଥିବ, ତାହେଲେ ଏହାର ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାରଙ୍କ ଠାରେ ସେମାନେ ଦାବି କରନ୍ତୁ।
ପ୍ରଦୀପ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ, ସେ ହିଁ ହତ୍ୟାକାରୀ। ତଦନ୍ତ କରି ମୁଖ୍ୟ ଖଳନାୟକଙ୍କୁ ଗିରଫ କରିବାରେ ଆବଶ୍ୟକତା ହିଁ ରହିଛି। ନବଙ୍କ ହତ୍ୟାକାଣ୍ଡରେ ଗୋପାଳଙ୍କୁ ମୋହରା ବନାଯାଇଥିବା କଥା ମଧ୍ୟ ସେ କହିଛନ୍ତି। ପୂର୍ବରୁ ଦୀପାଲି ଦାସ କାହିଁକି ଚୁପ୍ ଥିଲେ, କାହିଁକି ସିବିଆଇ ତଦନ୍ତ ପାଇଁ ଦାବି କରିନଥିଲେ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ପ୍ରଦୀପଙ୍କ ଏଭଳି ବୟାନ ଉପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। Report, news prime Odisha.